ଦିନ କେଇଟା ଯାଇନି, ପୁଣି ଘଟିଲା ଟ୍ରେନ୍ ଦୁର୍ଘଟଣା। 8 ବଗି ରେଳଧାରଣାରୁ ହେଲା ଲାଇନଚ୍ୟୁତ। ଯାତ୍ରୀଙ୍କ ଭିତରେ ଖେଳିଗଲା କୋକୁଆ ଭୟ। କିଛି ଦିନର ନୀରବତା ପରେ ପୁଣି ସାମ୍ନାକୁ ଆସିଲା ରେଳ ଦୁର୍ଘଟଣାର ଖବର। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମନରେ ଖେଳି ଯାଇଥିଲା କୋକୁଆ ଭୟ। ଭୟଭୀତ ହୋଇ ସମସ୍ତେ କରୁଥିଲେ ଆର୍ତ୍ତ ଚିତ୍କାର। ହଠାତ୍ ଟ୍ରେନରେ ଥିବା ଯାତ୍ରୀମାନେ ଶୁଣିଲେ ପ୍ରଚଣ୍ଡ ଶବ୍ଦ, ଆଉ ତାପରେ ଟ୍ରେନ ଭିତରୁ ଅନ୍ୟ ଯାତ୍ରୀମାନେ ଛାଡ଼ିଲେ ଚିତ୍କାର। ହଁ ଦର୍ଶକ ବନ୍ଧୁ, ଆସାମର ଦିବଲଙ୍ଗ ଷ୍ଟେସନ ନିକଟରେ ଏକ ଟ୍ରେନ ଲାଇନଚ୍ୟୁତ ହୋଇଛି। ଅଗରତାଲା ଲୋକମାନ୍ୟ ତିଲକ ଏକ୍ସପ୍ରେସର 8ଟି ବଗି ରେଳ ଧାରଣାରୁ ହଟିଯାଇଛି। ଏହି ଘଟଣାରେ କେହି ମୃତାହତ ହୋଇନଥିବା ରେଳବାଇ ପକ୍ଷରୁ କୁହାଯାଇଛି। ଲୁମଡିଙ୍ଗ ଡିଭିଜନର ଲୁମଡିଙ୍ଗ ବଦରପୁର ପାହାଡ଼ ସେକ୍ସନରେ ଏହି ଦୁର୍ଘଟଣା ଘଟିଛି। ଗୁରୁବାର ସକାଳେ ଟ୍ରେନଟି ଅଗରତାଲାରୁ ମୁମ୍ବାଇ ଅଭିମୁଖେ ଯାଉଥିଲା, ଆଉ ହଠାତ୍ ଟ୍ରେନରେ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣା ପରେ ରେଲୱେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ରେସ୍କ୍ୟୁ କାର୍ଯ୍ୟ ଚାଲିଛି। ଏହା ବ୍ୟତୀତ ଅଧିକ ସୂଚନା ଏବଂ ସହାୟତା ପାଇଁ ରେଲୱେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଉତ୍ତର ପୂର୍ବ ସୀମାନ୍ତ ରେଳ ଜୋନ୍ର ମୁଖ୍ୟ ଲୋକସମ୍ପର୍କ ଅଧିକାରୀଙ୍କ କହିବା ଅନୁସାରେ, ଆସାମର ଡିବ୍ରୁଗଡ଼ ଷ୍ଟେସନରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ ଅପରାହ୍ନ ପ୍ରାୟ 3ଟା 55ରେ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର ପାୱାର କାର ଓ ଇଞ୍ଜିନ୍ ସହ 8ଟି ବଗି ରେଳଧାରଣାରୁ ଓହ୍ଲାଇ ଯାଇଥିଲା। ହେଲେ ଭଗବାନଙ୍କ କୃପାରୁ କେହି ବି ମୃତାହତ ହୋଇନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।